ପ୍ରେମରୁ ହତ୍ୟାକାଣ୍ଡ। ନୟାପଲ୍ଲୀ ବବୁଲୁ ହତ୍ୟାକାଣ୍ଡ ଘଟଣାରେ ବଢ଼ିଲା ଗିରଫଦାରୀ। ୟୁନିଟ ୮ ଅଞ୍ଚଳରେ ଜିତେନ୍ଦ୍ର ଦାସ ଓରଫ ବବଲୁ ମର୍ଡର କେସ୍ରେ ୫ ଜଣଙ୍କୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଭୁବନେଶ୍ୱର ଉପକଣ୍ଠରୁ ୫ ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ଚନ୍ଦୁ, କାଳିଆ, ଚାଇନା, ରାଜା ଏବଂ ରାଜେଶ। ସେମାନଙ୍କ ନାଁରେ ପୂର୍ବରୁ ଅନେକ ଅପରାଧିକ ମାମଲା ରହିଥିବା ଜାଣିବାକୁ ପାଇଛି ପୋଲିସ। ଡିସେମ୍ବର ୨୭ ତାରିଖରେ ଘର ଆଗରେ ଗାଡ଼ି ପାର୍କ କରୁଥିବା ବେଳେ ୭ ଜଣ ଦୁର୍ବୃତ୍ତ ବବଲୁଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ନୂଆ ବର୍ଷ ଦିନ ଏକ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ଘଟିଥିଲା। ପୂର୍ବରୁ ଏହି ଘଟଣାରେ ୨ ଜଣ ଗିରଫ ହୋଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ମୁଖ୍ୟ ଅଭିଯୁକ୍ତକୁ ଧରିବା ଦାବିରେ ରାସ୍ତାରୋକ କରିଥିଲେ। ତେବେ ମୁଖ୍ୟ ଅଭିଯୁକ୍ତଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଆଜି ୫ ଜଣ ଅଭିଯୁକ୍ତଙ୍କୁ ଧରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ଭୁବନେଶ୍ୱରରୁ ହରକୃଷ୍ଣ ଗିରିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।